ପଖାଳ ହେଉ କି ଗରମ ଭାତ, ଶାଗ ଭଜା ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଉ କିଏ କେତେ ପ୍ରକାର ହିଁ ଶାଗ ଭଜା ବନେଇ ନେଇଥାଏ। ମୁଁ ଆଜି କୋଶଳା ଶାଗକୁ ଏମିତି ଶୁଖିଲା କରିକି ବନେଇ ନେଇଛି ଆଉ ସବୁ ପରିବା ସହ। ଚାଲନ୍ତୁ ବନେଇ ନେବା ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋଶଳା ଶାଗର ଗୋଟେ ଭଜା ବନେଇବି। ସେଥିପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ପରିବାରେ ଏଠି ମୁଁ ନେଇଯାଇଛି ଏମିତି କିଛି ସାରୁ ଗୋଟେ ପୁଆକୁ, ତାକୁ ଏମିତି କାଟିକି ଧୋଇକି ରଖିଛି। ଗୋଟେ ବାଇଗଣକୁ ନେଇଯାଇଛି, ତା ସହ ମୁଁ ଗୋଟେ କଦଳୀକି ନେଇଛି, ହାଫ୍ କଦଳୀ ନେଇଛି ମୁଁ। ଆଉ ମୁଁ ନେଇଯାଇଛି ଏଠି କିଛି କଖାରୁକୁ ଆଉ ଆଳୁକୁ। ଏଇସବୁ ପରିବା ଦରକାର ଆମର ଶାଗ ଭଜା ବନେଇବା ପାଇଁ। ତା ସହ ମୁଁ ଫୁଟଣରେ ନେଇଯାଇଛି ଏଠି ହାଫ୍ ଚାମଚ ହେବ ଫୁଟଣ, ଦୁଇଟି ଶୁଖିଲା ଲଙ୍କା, ଆଉ ଗୋଟେ ଲଙ୍କାକୁ ଏମିତି ମୁଁ କାଟିକି ନେଇଛି। ଆଉ ରସୁଣକୁ ନେଇଛି, ଗୋଟେ ମୁଦା ରସୁଣକୁ ଏମିତି ମୁଁ କାଟିକି ନେଇଛି, ଆଉ ଗୋଟେ ବଡ଼ ପିଆଜ। ଏଇସବୁ ବନେଇବା ଆମେ ଶାଗରେ। ଚାଲନ୍ତୁ ବନେଇବା, ଏବେ ଷ୍ଟାର୍ଟ କରିବା ଶାଗ ଭଜା। ଆଉ ଶାଗ ଭଜା ବନେଇବା ପାଇଁ ମୁଁ ପ୍ରଥମେ ଏମିତି ଦୁଇ ବିଡ଼ା ଶାଗକୁ ଭଲ ଭାବରେ ଧୋଇ ନେଇଛି, ଆଉ ଧୋଇକି ତାକୁ ଏମିତି ଚପ୍ କରିକି କାଟି ନେଇଛି। ଇଏ କଅଁଳିଆ ଶାଗ ଟିକେ ନିଅନ୍ତୁ, ଉପରେ ଗୋଟେ ଥାଏ ନା ଆମର ମଞ୍ଜି ହେଲା ଟାଇପ୍ର, ସେମିତି ଶାଗ ନିଅନ୍ତୁନି, ସେଇଟା ଟେଷ୍ଟ ଲାଗିନଥାଏ। ମୁଁ ଶାଗକୁ ଧୋଇକି ଏମିତି ଭଲ ଭାବରେ ରଖିନେଇଛି। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଚୁଲି ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି କିଛି ତେଲ। ସୋରିଷ ତେଲ ହିଁ ନିଅନ୍ତୁ, ସୋରିଷ ତେଲରେ ଶାଗ ଟିକେ ଭାଜିଲେ ଟେଷ୍ଟ ଅଲଗା। ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ପକାଇ ଦେଉଛି ଆମର ରଖିଥିବା ଫୁଟଣକୁ, ତା ସହ ମୁଁ ପକାଇ ଦେଉଛି ଆମ ଲଙ୍କାକୁ। ଶୁଖିଲା ଲଙ୍କା ପକାଇଲା ପରେ ମୁଁ ଏବେ ଦେଇଦେଉଛି ଆମର ଏଠି କଞ୍ଚା ଲଙ୍କାକୁ, ତା ସହ ଆମ ରସୁଣ ଆଉ ପିଆଜକୁ। ଏସବୁକୁ ଦେଇକି ଆମେ ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଇଛି। ଏବେ ମୁଁ ଦେଇଦେଉଛି ଆମର ରଖିଥିବା ଏଇ ସବୁ କାଟିକି ପରିବାକୁ। ୟାକୁ ଦେଇକି ଆମେ ଏବେ ଚଲେଇ ନେବା। ମୁଁ ଏଠି ପରିବା ଦେଲା ପରେ ତାକୁ ଭଲ ଭାବରେ ଚଲେଇ ନେଉଛି। ଆଉ ତା ସହ ମୁଁ ଏଠି ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣକୁ। ମୁଁ ଏଠି ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଆଉ କିଛି ସମୟ କଭର୍ କରିକି ଆମେ ଛାଡ଼ିଦେବା। ଏସବୁ କିଛି ସମୟ ମେଲ୍ଟ ହେବା ପାଇଁ ମୁଁ ତାକୁ କଭର୍ କରି ନେଉଛି। ଏଇଠି ମୁଁ କଭର୍ ଖୋଲିକି ତାକୁ ମଝିରେ ଗୋଳେଇ ନେଇଥିଲି ଥରେ, ଆଉ ଥରେ ବି ମୁଁ ତାକୁ ଏମିତି କଭର୍ ଖୋଲିକି ଚଲେଇ ନେଉଛି। ଏଇଠି ଆମର ରସୁଣର ଫ୍ଲେଭର୍ ପଳେଇ ଆସିଲାଣି। ଏଇ କୋଶଳା ଶାଗରେ ରସୁଣ ନିଶ୍ଚୟ ଆଡ଼୍ କରନ୍ତୁ। ରସୁଣ ଏଥିରେ ୟାର ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ଇଏ ପ୍ରାୟ 50% ସିଝି ଆସିଲାଣି। ଆଉ କିଛି ସମୟ ପରେ ମୁଁ ଶାଗ ପକାଇବି ଏଥିରେ। ମୁଁ ଏଥିରେ ପାଣି ମୋଟେ ବି ଦେଇନି, ସେମିତି ହିଁ ଘୋଡ଼େଇକି କଷିକି ମୁଁ ତାକୁ ସିଝେଇଛି ପରିବା ପାଇଁ। ଏଇଠି ପରିବା ଆମର ପ୍ରାୟ ସିଝିଗଲାଣି। ଏବେ ମୁଁ ପକାଇ ଦେଉଛି ଶାଗକୁ। ଏବେ ମୁଁ ରଖିଥିବା ଶାଗକୁ ସବୁ ପକାଇ ନେଲି। ତାକୁ ଏବେ ଟିକେ ଚଲେଇ ନେବା। ଏଠି ମୁଁ ଶାଗକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। କେତେ ସୁନ୍ଦର ଭାବରେ ଆଉ କେତେ ସହଜରେ ଏଇ ଭଜାଟି ବନିଯାଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଏହିପରି ଟ୍ରାଏ କରନ୍ତୁ। ଏବେ ଶାଗ ସିଝିବା ପାଇଁ ଆମେ ଆଉ କିଛି ସମୟ ଛାଡ଼ିଦେବା। ଶାଗ ଭଜାରେ ମୁଁ ମୋଟେ ବି ଏଠି ପାଣି ଦେଇନଥିଲି। କୋଶଳା ଶାଗରେ ଏମିତିରେ ବି ଆମର ପାଣି ବାହାରିଥାଏ, ତାକୁ ପାଣି ହିଁ ଦିଅନ୍ତୁନି। ଆଉ ଏଠି ଭଜା ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଶାଗ ଭଜା, କୋଶଳା ଶାଗ ଭଜା ଆମର ଖାଇବା ପାଇଁ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଉଛି। ଏଠି ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏଥିରେ ଶାଗ ଭଜା ମୋର ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ। ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।